ଫୋନରେ ଧମକ ଦେଇ ଫସିଗଲେ ଅଧ୍ୟାପକ। ହଁ ଆଜ୍ଞାମାନେ, ନୂଆପଡ଼ା ଜିଲ୍ଲାର ସିନାପାଲି କଲେଜର ଇତିହାସ ଅଧ୍ୟାପକ ବ୍ରଜମୋହନ ଧାକଡ଼ଙ୍କର କଲ୍ ରେକର୍ଡ ଏବେ ଭାଇରାଲ ହେଇଛେ। ଖଡ଼ିଆର ନିର୍ବାଚନ ମଣ୍ଡଳୀର ଜଣେ ଯୁବକ ବିଜେପି ସମର୍ଥନରେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଥିଲେ। ଏହାକେ ନେଇକରି ବିଜେଡି ସମର୍ଥନରେ ଥିବା ଅଧ୍ୟାପକ ବ୍ରଜମୋହନ ଧାକଡ଼ ସେ ଯୁବକଙ୍କୁ ଫୋନରେ ଧମକ ଦେଇ କହିଲେ ଯେ ତୁଇ କ୍ୟାପ୍ଟେନ୍ ଦିବ୍ୟସିଂହଙ୍କର ଏରିଆରେ ଦୋକାନ କରିଛୁ, ବିଜେଡି ଏଗନେଷ୍ଟରେ କାହିଁ ଯାଉଛୁ, ତୋର ଦୋକାନ ଭାଙ୍ଗି ଦିଆଯିବା। ତେବେ କଲ୍ ରେକର୍ଡିଂରେ କାଣା ସବୁ କହିଛନ୍ ଯେ ଭିଡ଼ିଓ ଦେଖୁନ୍।
କରି ନି ଲେଖବାର୍।
ନାଇଁ, ତୁଇ ଲେଖୁଛୁ। ମୁଇଁ ପଢିଛେଁ, ତୁଇ ଲେଖବାରଟା ମୁଇଁ ପଢିକରି ତୋକେ 3 ନମ୍ବର ଥର ଫୋନ କରିଛେଁ। ତୁଇ ପାର୍ଟି ଲଗେ କେଁ କାମ କଲୁ ନା ଗା?
ହାଁ?
ତୁଇ କେନ୍ ପାର୍ଟି ଲାଗି କେଁ କାମ କଲୁ ନା?
ମୁଇଁ ପାର୍ଟି ଲାଗି ନି କାମ କରବାର ଦା ଏଇଟା।
ସେଦିନେ ବି ତୁଇ ଲେଖିଥିଲୁ ଯେ ସମସ୍ତଙ୍କୁ ଅନୁରୋଧ, ନରେନ୍ଦ୍ର ମୋଦି ବାଣ୍ଡ ଦେବା, ପଇସା ଦେବା, 1000 ଟଙ୍କା ଭତ୍ତା ଦେବା ବୋଲି ଲେଖିଥିଲୁ ନା?
ହେଟା
ତୋକେ ଶୁନ ଶୁନ ଶୁନ।
ହଁ।
ତୋକେ ଦୁକାନ ଉଠାବାର ଅଛି ଲିମସେରରୁ କି କୋଟାମାଲ ଛାଡ଼ବାର ଅଛି କହ? ଦୁଇଟା କରିଦେବି, ଦୁଇଟା କି ଦୁଇଟା କରିଦେବି। ତୋର ଦୁକାନ କେ ବି ଉଡେଇ ଦେବି ଏନୁ ଲିମସେର ଛକରୁ, ଆର୍ ତୋକେ କୋଟାମାଲରୁ ବାହାର କରିଦେବି। ତୁଇ ଜାଦା ଦେଖେ ନାଇଁ ହ।
ମୁଇଁ କେଁ ବୋଲ?
ତୁଇ ଗୋଟେ କୋଦିଟା କରୁଛୁ, ଗୋଟେ କୋଦିପୁରରେ।
ମୁଇଁ କେ ବୋଲ କରି ଲେଖୁଛେଁ ନି ଏଇଟା?
ତୁଇ କେଁ ଲେଖିଥିଲୁ ଏଦିନେ? ନରେନ୍ଦ୍ର ମୋଦି ସରକାର ଆସିଲେ 1000 ଟଙ୍କା ଦେବ ମହିଳା ମାନଙ୍କୁ ଭତ୍ତା, ଲେଖିଥିଲୁ ତୁଇ?
ଏ ଷ୍ଟାଟସ୍ ନେ ଯେନ୍ଟା ଅଛି ଯେ ଛାଡ଼ି ଦେଇଛେ ମୁଇଁ।
ହେଁ?
ଷ୍ଟାଟସ୍ ନେ ମାନେ ଆସି ଯେ ଛାଡ଼ି ଦେସି ଯେନ୍ଟା ବି।
କାଁ ଛାଡ଼ସୁ?
ଯେ ମୁଇଁ ମୋରଟା କେନ୍ ଦେଖୁଛେ କିତା?
କିଏ? ମୁଇଁ ତ ଦେଖୁଛେ।
ତମେ ଗୋଟେ ଲୋକ ଶୁନ ଦେଖସନ ଯେ ମୁଇଁ କେ ତମର ବିରୋଧ ନା କି ଆମର ଘରେ ଗଲୁ ନା କେ?
ନାଇଁ ନାଇଁ, ମୁଇଁ ତୋକେ ୱାର୍ଣ୍ଣିଂ ଦଉଛେଁ। ତୋର ଦୁକାନ କେ ମୁଇଁ ଚାହିଁବି ବେଲେ ବୁର୍ନାଘର ପିଲାମାନେ ପୋଡ଼େଇ ଦେମା ତୋକେ।
ଏ ଦେଖ, ଏ କଥା।
ହ୍ୟାଲୋ, ଏ ମାମା।
ହଁ।
ମାମା।
କାଁ ହେଲା?
କେ ହେଲା ବୋଲଛ ଗୋ?
ନାଇଁ ନାଇଁ, ତମର ପିଲା ଖୁବ ବିଜେପି ଦେଖେ ହଉଛେ।
ଇ ପିଲାମାନେ ଜାନସି କେ ହୋ?
ତମର ପିଲା ବିଜେପି ଖୁବ ଦେଖେ ହଉଛେ। ମୁଇଁ ଯେତେବେଳେ ଚାହିଁବି ନି କାଁ ବୃନ୍ଦାବନର ପଇ ପିଲାମାନେ ତାର ଦୁକାନ କେ ପୋଡ଼େଇ ଦେମା।
ହଁ, ଛାଡ଼ ମାମା, କେନ ଲେଖିଦେଲା ଲେଖିଦେଲା, ଗାଁ ପିଲା ଆର୍ କେ ତମେ ହେଲେ କେ କରବ ତା କେନ? ଛାଡ଼।
ଦୁକାନ ବନ୍ଦ କରିଦେମୁ ନା ହୋ ଆମେ, ଆର୍ କ୍ୟା କରମୁ ତାହେଲେ?
ନାଇଁ ନାଇଁ, ତୁ ଟିକେ ସୁଧୁରି ଯା।
ନାଇଁ ସେ ଦାଦା, ଆମେ ତମକେ ତ କିଏ
ଶୁନ ଶୁନ ଶୁନ, ତୁଇ ଦୁକାନ କରିଛୁ ଦିବ୍ୟଶଙ୍କର, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରର ଏରିଆ ଥି।
ହଁ।
ତୁଇ ବିଜେପିର ଫରରେ ଲେଖୁଛୁ।
ମୁଇଁ ନି ଲେଖବାର ଦା କିଛି।
ମୁଇଁ ପଢିଛେଁ ବେଲି ପରେ। ମୁଇଁ ପଢିଛେଁ।
ହେଟା ଗୋଟେ ଦିନ ତ ଦେଇଥିଲି ଯେ।
ବାସ୍, ଗୋଟେ ଦିନ କେନ୍ ଦେବୁ?
ଯେ ଭତ୍ତାରଟା ତ ଦେଇଥିଲି 3000।
କହିଦେବି କାଇଁ ମଣ୍ଟୁକେ କହିଦେବି କାଇଁ? ଦୈତାରୀ ଭାଇକେ ମଣ୍ଟୁକେ କହିଦେବି, ସରପଞ୍ଚ କେ ବୃନ୍ଦାବନର।
ଦେଖ, ତମର ଇଚ୍ଛା, କହିଦବ।
ଆର୍ କେନ୍ ସେ?
କହିଦବ ହେଲେ କହିଦିଅ, ଆର୍ କେଁ ବୋଲବ।
ତୋକେ କାଣା ଲାଭ ହଉଛି ଦଉଛୁ ତୁଇ?
ମୁଇଁ କେତି ଷ୍ଟାଟସ୍ ଦଉଛେଁ ଦାଦା?
ଆର୍ ବି ସେମାନେ ଲେଖିଥିଲୁ ଯେନ୍ ଯେନ୍ ମାନେ ବିଜେଡିର ଇଲେକ୍ସନ ରେ ସେ କାଣା ପ୍ରଚାର ଯାଇଥିଲ, ତମେ କାଁଟା କରିଛ ଆମର କାଁଟା କରବ ବୋଲି ଲେଖିଥିଲୁ।
ହେନ୍ତି ନି ବୋଲବାର।
ଏ ଫାଲତୁ କଥା ନିଅ। ଜୁତା ଜୁତା ଘରୁ ପୁରା କିଛି ଜୁତା ଜୁତା ପିଟବି।
ଆସ ପିଟବ ହୋ।
ହଁ।
ଆସ।
ତୋର ବୁଆ କେ ବି କୋଟା ବଚେଇ ନି ପାରେ।
କେ କାଜେ ପିଟବ ହୋ?
ହଁ।
କେ ତମ ସେନେ ଯୁକ୍ତି ଲଗା ଲାଗି ଅଛି କି ନି? ଇଟା ତୁମ ପର ହେଲେ ନି ଯେ କେ ଯେ ମାମା କଲ କଲ ହେସ।
ଇଡିକିଟା ଚିଅଁ ପିଲା ଗୋଟେ ହାତେ ଧରଲେ ନି ହେ, ଗୋଟେ ମୁଠା ନି ହେ।
ତେବେ କଲ୍ ରେକର୍ଡିଂରେ କାଣା ସବୁ କହିଛନ୍ ଯେ ଭିଡ଼ିଓ ଦେଖ।
କାଁ ଲେଖୁଛେ? କାଁ ଲେଖୁଛେ?
କେଟା ଲେଖୁଛେ ଯେ ଆମେ ପଢିছি।
ନା, କେଁ ଯେ ଲେଖୁଛେ? କେଁ ଯେ ଲେଖୁଛେ?
ହଁ ମାମା, ତୁମ ପର କେ କରବ ତା? ତୁମ ପର ହେଲା ହେଲା ତ ଆର୍ କେ କରବ?
ମୁଇଁ ଚାହିଁଲେ ତାର ଦୁକାନ କେ ବନ୍ଦ କରିଦେବି ଲିମସେର ଛକରେ।
ଏ ହୋ, ବନ୍ଦ।
ହେତ୍କି ପିଲା ଅଛନ୍ ମୋର ବୃନ୍ଦାବାଲ ଦି।
ହଏ, ତମର ଆର୍ କେନ୍ ଲାଗେ ଲୋକ ନିଅ?
ଫିର?
କେନ୍ ଲାଗେ ତମର ଲୋକ ନିଅନ୍ ହୋ ସିନା?
ଆର୍ କେନ ସେ ଟାଉଟରି ମାରୁଛୁ ହେ?
ହଁ, ତୁମ ପର ଆର୍ କେ କରବ ତା?
ହଁ ଭାଇ, କହ ତ, ତମକେ କିଏ ଧମକାଲା, କାଁ ବୋଲିକରି ଧମକାଲା, କାଁ କାଜେ ଧମକାଲା, ସେ କଥା ଟିକେ କହ।
ମୋର୍ ନାଁ ହচ্ছে ଗଗନ ବିହାରୀ ଧାକଡ଼, ମୁଇଁ କୋଟାମାଲର। ମୋକେ ବ୍ରଜମୋହନ ଧାକଡ଼ ଧମକାଲା ଫୋନ୍ ମାଧ୍ୟମରେ, ଯେନ୍ଟାକି ମୁଇଁ ମୋଦିର ଯେ ନେତୃତ୍ୱରେ ଯେନ୍ଟା ଯୋଜନା ମାନେ କରିଛନ୍, ସେଟାକେ ମୁଇଁ ଷ୍ଟାଟସ୍ ଦେଲା ପରେ ମୋକେ ଧମକ ଦେଲା, ତୁଇ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏରିଆରେ କାମ କରୁଛୁ, ଦୁକାନ ଖୋଲିଛୁ, ତୋର ଦୁକାନକେ ପୋଡ଼ିଦେବି, ତୁଇ ଗାଁନେ ରହିବାର ଅଛି କି ନି ରହିବାର ନିଙ୍ଗେ, ଆର୍ ତୋର ପରିବାରକେ ଘରରୁ ସବକେ ବାହାର କରିଦେବି ବୋଲିକରି କହିଲା।
କାଣା ଡିମାଣ୍ଡ କରୁଛ?
ମୁଇଁ କାଣା ଡିମାଣ୍ଡ କରବି ଆଜ୍ଞା?
ମୋର୍ ପରିବାର ସୁରକ୍ଷିତ ରହେବା ଯେ ପୋଲିସ ପ୍ରୋଟେକ୍ସନ୍ ଆମର କେ ଠିକ୍ ଦେବାର ଅଛି। ଆର୍ ତାର୍ ପରେ ଆଜି ନେଇ ତ କାଲି ନେଇ ତ 2 ବର୍ଷ ପରେ ବି ମାରିଦେବା।
ସେ ତ ସରକାରୀ କର୍ମଚାରୀ, ଏ ବହୁତ ସମୟରେ କିଛି ନେଇ କହିବାର କଥା, କାଣା ଭାବୁଛ ତମେ?
ସରକାରୀ କର୍ମଚାରୀ ଯଦି ଏବେଲେ ବିଜେଡି ନେ କେ କାଜି ଆଜ୍ଞା, ସେ ବିଜେଡି ଫଣ୍ଡରେ ସେ କହୁଛେ ଯେ ବିଜେଡି କେ ତମେ ଭୋଟ ଦିଅ, ବିଜେଡି କେ ଏକା କର ବୋଲିକରି ସେ କେନ୍ତା କହୁଛେ ଆଜ୍ଞା?
ସେ ବୁଲୁଛେ, ବିଜେଡି ଲାଗି ବୁଲୁଛେ।
ବେଲେ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଏରିଆରେ କାମ କରୁଛି ବେଲେ ତାର ତାଲୁକ ଥିବା। ଦିବ୍ୟ ଶଙ୍କର ମିଶ୍ର, କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଏରିଆ ନେ ମୁଇଁ କାମ କରୁଛେ ବେଲେ ତାର ତାଲୁକ ଥିବା, ସେଥିର୍ ଲାଗି ତ ସେ କହୁଛେ, ନହେଲେ କେନ୍ତା କହିବା?
କାଣା ଦାବି କରିବ?
ମୁଇଁ ଦାବି କରିବି ତାକେ ଆରେଷ୍ଟ କରାଯାଉ।
ଦେଖନ୍ତୁ, ଆମ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ତାର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ଉପରେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଉଥିଲେ। ତାକୁ ଆଧାର କରି ସିନାପାଲି ମହାବିଦ୍ୟାଳୟର ଅଧ୍ୟାପକ, ଇତିହାସ ଅଧ୍ୟାପକ ବ୍ରଜମୋହନ ଧାକଡ଼ ସିଧାସଳଖ ଫୋନ୍ କରି ତାଙ୍କୁ ଧମକ ଚମକ ଦେଉଛନ୍ତି। ତାକୁ କହୁଛନ୍ତି, ଗୋଲାମୁଣ୍ଡାରେ ଥିବା ତୋ ଦୋକାନକୁ ଆମେ ନିଆଁ ଲଗେଇକି ପୋଡ଼ିଦେବୁ, ଯେହେତୁ ତୁ ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କରୁଛୁ, ଏବଂ ତୋତେ ଗାଁରୁ ତଡ଼ିଦେବୁ, ଗୋଡ଼ ହାତ ଭାଙ୍ଗିକି ବାହାରକୁ ଫିଙ୍ଗିଦେବୁ, ତୋର କିଛି ମାନେ ଆମର କେହି କିଛି କରିପାରିବେ ନାହିଁ, ଏବଂ ଯେହେତୁ ଆମର ଦିବ୍ୟଶଙ୍କର ମିଶ୍ର ଏରିଆରେ ତୁ ବ୍ୟବସାୟ କରୁଛୁ, ଗ୍ୟାରେଜ ଖୋଲିଛୁ, ସେ ଅଞ୍ଚଳରେ ତୋତେ ବି ବାହାର କରିଦିଆଯିବ। ଏଇଭଳିଆ ଧମକ ଚମକ ଦେଇକି ସେ ଯୁବକକୁ ପ୍ରତାରଣା କରୁଛନ୍ତି, ଧମକ ଦେଉଛନ୍ତି ଏବଂ ଭୟଭୀତ କରୁଛନ୍ତି, ତାର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ତେଣୁ ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ ଏବଂ ଏଫଆଇଆର୍ ମଧ୍ୟ ଦର୍ଜ ହେଇସାରିଛି। ଏଇ ବିଷୟରେ ଆମେ ନିର୍ବାଚନ କମିଶନକୁ ବି ଦ୍ୱାରସ୍ଥ ହେବୁ।
କାଣା ଦାବି କରିବେ?
ଆମେ ଦାବି କରୁଛୁ, ଯେହେତୁ ସେ ଜଣେ ସରକାରୀ ଲୋକ, ଅଧ୍ୟାପକ ଅଛନ୍ତି, ନିର୍ବାଚନରେ ସାମିଲ ହେବା କଥା ନୁହଁ, କିନ୍ତୁ ସିଧାସଳଖ ବିଜୁ ଜନତା ଦଳର ଟଙ୍କା ବାଣ୍ଟୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଫୋନ୍ ମାଧ୍ୟମରେ ଧମକ ଚମକ କରୁଛନ୍ତି। ଏହା ଏଇଠାରୁ ଗୋଟେ ନିନ୍ଦନୀୟ ଘଟଣା, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ।
ସାର୍, ସେ ଜଣେ ସରକାରୀ କର୍ମଚାରୀ, କାହାର ଇଙ୍ଗିତରେ କରୁଛନ୍ତି ଭାବୁଛନ୍ତି?
ନିଶ୍ଚିତ ଭାବରେ ସେ, ଯେହେତୁ ଆମେ ଏଇଟା ସ୍ପଷ୍ଟ କରିବୁ, ତାଙ୍କୁ ଟ୍ରାନ୍ସଫର ହେଇଥିଲା ଚଣ୍ଡିଖୋଲକୁ ଏବଂ ଖଡ଼ିଆର ନିର୍ବାଚନ ମଣ୍ଡଳୀର ବିଧାୟକ ତାଙ୍କୁ ସିଧାସଳଖ ତାଙ୍କର ଲେଟର ପେଡ଼୍ରେ ରେଫରେନ୍ସ ଦେଇକି ଟ୍ରାନ୍ସଫର କରିକି ଆଣିଛନ୍ତି ଏଇଠି, ଯେ ନିର୍ବାଚନ ସମୟରେ ତାଙ୍କୁ ସହଯୋଗ କରିବେ। ଏଇଟା ଗୋଟେ ସ୍ପଷ୍ଟ କଥା। ତେଣୁ ଆମେ ସିଧାସଳଖ କହିପାରିବା ଏଇଟା ବିଧାୟକଙ୍କ ହାତ ଥାଇପାରେ ବୋଲିକି।
ସବୁ କଥା କୁହ।
ମୋର୍ ନାଁ ହଉଛେ ଗଗନ ବିହାରୀ ଧାକର, ବ୍ଲକ ସିନାପାଲି, ଆରୁ ମୋର୍ ଗାଁ ହଉଛେ କୋଟାମାଲ। ମୋତେ ରାତିରେ ବ୍ରଜମୋହନ ଧାକଡ଼ ଧମକ ଦେଲା ଫୋନ୍ ମାଧ୍ୟମରେ, ଯେନ୍ଟାକି ମୁଇଁ ମୋଦିର ନେତୃତ୍ୱରେ ଯେନ୍ ଜିନିଷ୍ ମାନେ ବାହାର କରିଛନ୍, ସେଟା ହ୍ୱାଟ୍ସଅପ୍ ମାଧ୍ୟମରେ ଆସିଲା କି ଧାନ 3100 କୁଇଣ୍ଟାଲ ଆଉ ବାର୍ଦ୍ଧକ୍ୟ ଭତ୍ତା, ଯେନ୍ ଜିନିଷ୍ ମାନକେ ମୁଇଁ ଯେନ୍ଟା ମୋଦି କହିଛନ୍, ଗ୍ୟାରେଣ୍ଟି ଦେଇଛନ୍, ସେଟା ମୁଇଁ କହିଲି। ହ୍ୱାଟ୍ସଅପ୍ରେ ଷ୍ଟାଟସ୍ ଦେଲା। ଷ୍ଟାଟସ୍ ଦେଲା ପରେ ବ୍ରଜମୋହନ ଧାକଡ଼ ମୋତେ ଫୋନ୍ କଲା। ଫୋନ୍ କଲା ଆର୍ କହିଲା, ତୁଇ ଗୋଟେ କିଏ ରେ ଯେ ଷ୍ଟାଟସ୍ ଦେବା ଲୋକ୍, ଏନ୍ତା ବୋଲିକରି କହିଲା। ତୋକେ ମାରିଦେବି, ହାଣିଦେବି, ବେଲା ତୋର ଦୁକାନକେ ପୋଡ଼ିଦେବି। କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଏରିଆରେ ତୁଇ କାମ କରିଛୁ, ତୋର ଦୁକାନକେ 5 ମିନିଟ୍ ଭିତରେ ମୁଇଁ ଫୋନ୍ କଲି ବେଲେ ତୋର ଦୁକାନ ଜଲିଗଲା। ତୁଇ ଗାଁନେ ରହିବାର ଅଛି କି ନି ନା କି ଗାଁରୁ ଭାଗବାର ଅଛି, 10 ମିନିଟ୍ ଲାଗ୍ବା। ମୁଇଁ ଚାହିଁଲେ 10 ମିନିଟ୍ ଭିତରେ ତୋକେ ଘରନୁ ବିତାଡ଼ିତ କରିଦେବି, ତୋର ପରିବାରକେ ଛାରଖାର କରିଦେବି। ମୋକେ ନେଇ ଚିହ୍ନବାର କେ, ତୁଇ ଗୋଟେ କିଏ ଯେ, ଏନ୍ତା ବୋଲିକରି କହିଲା।